ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ ହେଇଥିବେ। ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତମ। ମୁଁ ଆଜି ମନ୍ଦିର ଯାଉଛି, କାହିଁକିନା ମୋ ଧନର ଜନ୍ମଦିନ। ଆଜି ମନ୍ଦିର କ'ଣ କ'ଣ କରିବି ଭିଡ଼ିଓ। ଏବେ ଘରୁ ବାହାରି ଗଲୁଣୁ, ଏବେ ଅଟୋ ଧରିବୁ ଆମେ। ଟାଇମ୍ ଲାଗିବ, ଏଇଠି ବହୁତ ବାଟ ଟିକେ ଅଛି ଚାଲି ଚାଲି ଯିବାକୁ। ମନ୍ଦିର ଯିବାକୁ ଆଗେ ଅଟୋ ଧରିକି ତାପରେ ମନ୍ଦିର ଯିବୁ। ଭିଡ଼ିଓ ଯାଇ ଦେଖିଥିବେ। ଆମର ଏଠି କେନା ସଫା ହେଉଛି, ପୁରା ଫୁଲ୍ କେନା। ମାଛ ଧରିଥିବେ ଆଉ ବିଲବାଡ଼ି ଦେଖନ୍ତୁ କେମିତି ଆମ ସୁନ୍ଦର। ଗାଁ ମାନର ଯିଏ ଅଛନ୍ତି ସେ ଜାଣିଥିବେ ସୁନ୍ଦର କ'ଣ ବିଲବାଡ଼ି। ଚାଲ, କେନା ସଫା। ଏଠି ଦେଖ, ବିଲବାଡ଼ିରେ ରେ କରେଣ୍ଟ ଲଗେଇ ଦେଉଛନ୍ତି, ଆଉ ଗାଈ ମାନେ ପଶୁନାହାନ୍ତି। ଆଗେ ପଶି ଯାଉଥିଲେ ବୋଲି ଏବେ କରେଣ୍ଟ ଲଗେଇ ଦେଉଛନ୍ତି। ପୁରା ଝଟକା ଲାଗିବ, କେନାଲ ପୁରା ସଫା ହେଇଯିବ। ଫୁଲ୍ ପାଣି କେତେ ଆସୁଛି ଦେଖ ଗୋଡ଼େ ପାଣି। ଟାଟା ଆଜ୍ଞା। ନାଇଁ ଆ ଚଳିବ। ଫୁଲ୍ କେନା ସଫା ହେଇଗଲାଣି, ଖାଲି ଧୀରେ ଅଛି।
କୁଆଡ଼େ ଯାଇଥିଲୁ?
ହଁ।
କୁଆଡ଼େ ଯାଇଥିଲୁ?
ପିଲାକୁ ଧରିକି ତୁ ମନ୍ଦିର ଯାଇ ଚାଲି ଚାଲି ଯିବୁ। ଖାଲି ଦୟା କରିକି ତୋତେ ଅଟୋରେ ବସେଇକି ନେବି, ନହେଲେ ଆମେ ଝିଅର ମୋର ଯିବୁ ଅଟୋରେ, ତୁ ଯିବୁ ଚାଲିକି। ମୋ ଧନ ଆଜି ସୁନ୍ଦର ଦେଖାଯାଉଛି। କମେଣ୍ଟ କରିକି ଯେମିତି ଜଣେଇବ ମୋ ପିଲା କେମିତି ଦେଖାଯାଉଛି। ଆଜି କେତେ କାନ୍ଦିଛି ମୋ ପିଲାଟା ଆଜି ଗାଧେଇବା ବୋଲି। ଆଜି ଜନ୍ମଦିନ, ବର୍ଷେ ହେଲା। ଏବେ ପାଣିରେ ବୁଡ଼େଇ ଦେବି? ନାଇଁ ନାଇଁ, ପିଲାଟା ବୁଡ଼ିଯିବନି। ଆଉ ଠିକ୍ ଅଛି। ଆଉ ଜଣେଇବେ ଏ ଲୁକ୍ଟା କେମିତି ଲାଗୁଛି, କମେଣ୍ଟରେ ଜଣେଇବେ ଆମକୁ, କାହିଁକିନା ଆମର ଏଇଠି ବିଲ ମାନେ ପାଣି ଏତେ ପ୍ରବଳ ଯେ ଏଇଠି ଖାଲି ମାଛ ଧରିବାକୁ ହେବ। ଯିଏ ମାଛ ଧରିବାକୁ ଆସିବ ମୋତେ କହିବେ, ମୁଁ ତୁମକୁ କହିଦେବି କେଉଁଠି ଆସିବ ବୋଲି, ମାଛ ଧରିବ ଏଇଠି ବସିକି।
ଏ ପିଟୁ ଭାଇ ଗଲା ଯାଇଥାନ୍ତି ନା।
ଜାଗା ହବ ଗାଡ଼ିରେ ଯୋଉ କହୁଛୁ। ଆମେ ପାଖରେ ଗଲୁଣୁ ଏବେ, ଆଉ ଟିକେ ସମୟ ପରେ ଅଟୋ ପାଇଯିବୁ। ଟିକେ ଦୂର ଅଛି, ଆଉ ଚାଲି ଚାଲି ଯିବାକୁ ପଡ଼ିବ। ଟାଟା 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 ଟାଟା। ଏ ହାଏ, ତାକୁ ଦେଖ। କ'ଣ ଏବେ ପହଞ୍ଚିବା ପାଖାପାଖି ନା। ଏଠି ସିମେଣ୍ଟ ବାଲି, ଏଇଠି ଆମର ଏଇଠି ସିମେଣ୍ଟ ବାଲି ଆମେ ନେଉଥିଲୁ, ଏଠି ତିଆରି ହେଉଛି। ଆଉ ବହୁତ ବାଟ ଚାଲିକି ଆମେ ଆସିଛୁ, ତାର ଅଟୋ ଧରିବୁ ଆମେ। ଇଆଡ଼େ କଦଳୀ ଚୋରି ହେଉଛି ବୋଲି ଦେଖୁନାହାନ୍ତି, କଦଳୀ ବାନ୍ଧିବାକୁ ଆସନ୍ତି ରୋଡ଼ ପାଖରେ ନା, ଚୋରି ହେଇଯିବ ବୋଲି। ଏଇଟା ଆଉ ରହିବନି, ପାଚିଲା ମାନେ ଟେକିକି ନେଇଯିବେ। ଆମ ନା ହବ, ଆମେ କହିଲୁ ବୋଲି। ମୁଁ ପ୍ରମାଣ ରଖିଛି ଭିଡ଼ିଓ, କିଏ କହିପାରିବନି। ଏବେ ମେନ୍ ରୋଡ଼କୁ ଆସିଲୁ, ଏବେ ଏଇଠି ଅଟୋ ମିଳିବ। ଜାଗାରେ ଏଇଠି ଛାଇ ଜାଗାରେ ଠିଆ ହେଉଛି ସବୁବେଳେ। ଏଇଠି ଅଟୋ ଆସିବ ନା, କେତେବେଳେ ଅଟୋ ଆସିବ କେଜାଣି। ଏଇଠି ଠିଆ ହେଲେ ଅଟୋ ସବୁବେଳେ। ହଁ, ଏପଟୁ ଗଲେ ଏପଟୁ ଅଟୋ ଆସିବ। ଏପଟକୁ ଯା, ଏପଟ ରୋଡ଼କୁ ଯା। ମଉସା, କ'ଣ ଅଛି ଏବେ? ବରା ଚପ। କ'ଣ କହିଲ? ଆମର ରାଉରକେଲା। ଆମେ ଅଟୋ ବସି ଏବେ ଚାଲିଲୁ ମନ୍ଦିରକୁ। ମୋ ପିଲା ମନ୍ଦିର, ହନୁମାନ ମନ୍ଦିର ଆସିଲା। ହେ ପ୍ରଭୁ, ମୋ ପିଲାକୁ ଭଲ ରଖିତ। ଆମର ଏବେ ସ୍କୁଲ ଆସିଲା। ଏବେ ପଢୁଛି ନା ପଢୁନୁ? ଗଲା ସ୍କୁଲଟା। ଏପଟେ କାଳିଜାଇ ଯିବ।
ଏପଟେ ଭଗବତୀ ଆସିବ, ଆଗୁଆ କାଳି ଯାଇଯିବ, ଇଆଡ଼େ ପଛୁଆ ଭଗବତୀ ଆସିବ ଏପଟେ। ଏ ଶାଢ଼ୀ ଖସୁଛି ଏখাନେ। ମୋ ପିଲାର, ମୁଁ ଶାଢ଼ୀ ପିନ୍ଧିଛି, ମୋ ପିଲା ଯେଉଁ ଡ୍ରେସ୍ ପିନ୍ଧିଛି ପୁରା ଖସି ଖସି ଯିବ ତଳକୁ। ତାହେଲେ ମେଘ ହେଇଥିଲା, ପାଣି ପ୍ରବଳ ହେଇଗଲାଣି ଏବେ। ଶାଢ଼ୀ କେତେଟା? 50 ଟଙ୍କା। ପଠେଇଦେଲୁ ପିଲା, ତୁ ଲମ୍ବା କରିଦେଲୁ ଭିଡ଼ିଓଟା। ଓହ୍ଲେଇଗଲେଣି ଅଟୋରେ। ଏବେ ଗୋଟେ ପିଲାମାନଙ୍କ ପାଇଁ ମୁଁ ଟିକେ ବିସ୍କେଟ୍ ନେବାର ଅଛି। ଏଇଠୁ ବିସ୍କେଟ୍ ମିଳିଯିବ ବୋଧେ। ବିସ୍କେଟ୍ ଆଉ ଚକୋଲେଟ୍ ଧରିକି ଆଇଛି ପିଲାମାନଙ୍କୁ ବାଣ୍ଟିବି ବୋଲି, ମୋ ପିଲା ଜନ୍ମଦିନ ବୋଲି। ଭିଡ଼ିଓ ସେତେବେଳେ କରିପାରିଲିନି, କାହିଁକିନା ମୁଁ କିଣୁଛି, ଏତେ ଭିଡ଼ିଓ ଖାଲି ଦେଖିବାକୁ ଏତେ ଭିଡ଼ିଓ ମୁଁ କରିବିନି। ଯେତିକି ପାରୁଛି ମୁଁ ସେତିକି ଭିଡ଼ିଓ କରିବି। ଏତେ ମୁଁ ଦେଖେଇବିନି ମୁଁ ବାଣ୍ଟୁଛି ଏମିତି କରୁଛି ବୋଲି, କ'ଣ ଦରକାର। କେତେ ପାଣି ଖସି ଯାଇଛି, କେମିତି ଯିବୁ ବୋଲି ଚିନ୍ତା ପଡ଼ିଲାଣି। ଏପଟେ ଏପଟେ ଗୁଆ ପ୍ରବଳ ପାଣି ହେଇଯିବେ, ପାଣି ଖରା ପାଣି ହେଇଥିବ ବୋଧେ, ଉବୁଟୁବୁ ହେଉଛି ଯୋଉ। ଆହୁରି ବାଟ କେତେ ବାଟ ମନ୍ଦିର ଯିବାକୁ, ଚାଲି ଚାଲି ଆହୁରି ଯିବାକୁ ପଡ଼ିବ।
ତୁ ଏମିତି ମୁଣ୍ଡ
ପାଖ ବାଟ ଚାଲିଲେ, କଷ୍ଟ କଲେ ତ କୃଷ୍ଣ ମିଳିବ ନା, ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ବହୁତ ଦୂର ବାଟ ବି ଚାଲିଲେ। ପହଞ୍ଚିବ, ଟିକେ ବାଟ ଅଛି ମନ୍ଦିର ମାତ୍ର। ମନ୍ଦିର ପୂଜାଟା କରିଦେବୁ, ତାପରେ ରିଟର୍ନ ଘରକୁ ଆସିବୁ। ଆଉ ଚାଚା ମେଘ ହେଉଛି ବୋଲି ପାଣି ପ୍ରବଳ। ଆଉ ଜନ୍ମରୁ ସେମିତିକା ମୁଁ ବାଡ଼େଇ ଦେଇଛି ବୋଲି। ଏଇଟା ଧ। ଚାଲ ଏବେ ଯିବା ମନ୍ଦିର, ପାଖେଇ ଗଲାଣି। ସାମାନ କିଣାକିଣି କରିଦେବା, ମନ୍ଦିରରେ ପୂଜା ଦରକାର। କିଣାକିଣି କରିଦେଲା ପରେ ବହୁତ ହାଲିଆ ଲାଗିଲାଣି। ଚାଲି ଚାଲି ଆସିକି ଅଟୋଟା କରିଦେଲେ ଠିକ୍ ହେଇଥାନ୍ତା। ପିଲା ଧରୁନୁ, ଧ, ହାଲିଆ ହେଇଗଲାଣି। ଚାଙ୍ଗୁଡ଼ି ଦବନି କି?
କଣ କହୁଛୁ?
ଇ ଖାଲି ଯିବି କହୁଛି କ'ଣ ରହ ଟିକେ ମାମା, କିଣା କିଣି କରୁଛୁ ବା କିଣା କିଣି।
ବୁଢ଼ା ଲୋକ, ତାର ଗୋଟେ ରାସନ କାର୍ଡ଼ ନାହିଁ, ତାର ଗୋଟେ ଚାଳଟା ଆଜି ଏଇଟା ଗଭର୍ଣ୍ଣମେଣ୍ଟ ଦଉଛି। 20,000 ଲୋକଙ୍କର କଲେ ଯୋଉ ନାଁ ରହନ୍ତାନି କହିବାକୁ ଆଉ ଏ ବର୍ଷ ନାହିଁ 135 ଜଣଙ୍କର 5 5 ହଜାର ପକେଇଦେଲା।
ହଁ।
କହିଦେବେ ହଁ କରିଦେବେ ତା ଆଗରେ।
ଆଉ ଦୀପ।
ଚିରି ଫୋପାଡ଼ି ଦେବେ।
ଦିଟା ଦିଟା।
ଗୋଟେ ଲୋକର 5,000 ନଉଛି, ଆଉ 2,000 ତାହେଲେ କାମଟା କରେ ରାସ୍ତା ଆସିଲେ।
ନାହାନ୍ତି, କାହାକୁ ବାଣ୍ଟିବି? ଭଲ ମନ୍ଦିର ଆସିଲା ଚାଲିକି ପାରିବି। ପୂର୍ବରୁ ଗୋଟେ ବନ୍ଦ ମାନେ କିଏ ଆସିନାହାନ୍ତି ପିଲା ସବୁ ପିଲାମାନେ ରହୁନି। ତୁ ଆଗୁଆ ଯାଇକି ଭିଡ଼। ଭଲ। ହୁଁ, ମନ୍ଦିର ମାନେ କୋଉଠି ବାହାରେ ତ ରଖିବେନି ଆସିବେ। ହଁ, ପୁରା ମେଘୁଆ ପାଗ ଘୋଡ଼େଇ, ଛତାଟା ଆଣିଥିଲେ ଭଲ ହେଇଥାନ୍ତା। ଭୁଲ କରିଦେଲେ ଆମେ। କେତେବେଳେ ଆସିବୁ? ଭାଇନା ଆସିଲା, ବସିଛୁ। ମୋ ପିଲାକୁ ବହୁତ ଜୋର ହେଲାଣି। କେତେବେଳେ ଆସିବେ ଭାଇନା? ମୁଁ ଲେଟ୍ ହେଇଗଲା ବହୁତ। ଆସିଲା ବେଳେ 10ଟା ହେଇଯିବ ବୋଧେ। ସେତେବେଳେ ଅପେକ୍ଷା କରୁଛନ୍ତି, କେତେବେଳେ ଆସିଲେ ତୁ କଦଳୀ।
ଏଇ। କଞ୍ଚା।
ଆଉ ଖାଇବୁ? ଆଉ ଦେବା ଧନ? ତୁ ସେତିକି ଖା, ଗୋଟେ ଖାଇଛୁ ତ ଆଉ ନାହିଁ।
ତୁ ଖାଲି କଞ୍ଚା ମୁଣ୍ଡିଆ ମାରିବୁ, ମୁଁ ମୁଣ୍ଡିଆ ମାରିବିନି କି?
କୋଉଠି ରଖିଲୁ ଏଇଟା?
ଏଇଠି ରଖୁନୁ, ଏଇଠି ରଖୁନୁ।
ନେଇଯିବ, ଖାଇଦବ।
ଖାଲି।
ଏପଟେ କଇଁଚ ହେଇଛି, ଦେଖ କେତେ କଇଁଚ ରେ, ଗୋଟେ କଇଁଚ।
ଗୋଟେ ହେଇଠି ହେଇଠି।
ହଉ, ଏଇଠି ପ୍ରବଳ ଧରଲା ଏଇଠି।
ଗୋଡ଼େଇ ଦବୁ ସେଇଟା।
ମୋ ପିଲାକୁ ଏବେ ମାରିବାକୁ ପଡ଼ିଲାଣି, କ'ଣ କହିବ? ଗାଈଟା ସେତେବେଳେ ଆମକୁ ଗୋଟେ ଦେଲି କଦଳୀ ଖାଇଲା। ବସିବା ଟିକେ ଦିଅଙ୍କ ପାଖାପାଖି ମନ୍ଦିର। ଆମେ ଟିକେ ବସି ପକେଇଲୁ, ବହୁତ ହାଲିଆ ଲାଗିଲାଣି ଦିଅଙ୍କ ପାଖରେ। ପିଲା ଆଉ କାନ୍ଦୁଛି ଖାଲି ଉ ଉ।
ଲଗେଇଦେ। ବୁଲି କାହିଁକିନା ପିଲା କେ କେ ବୁଲି ଗୋଟେ ଘରକୁ ରିଟର୍ନ। ନେବେନି ଚକୋଲେଟ୍?
କରୁଛ?
ଚକୋଲେଟ୍।
ନାଇଁ, ମୁଁ ଖାଏନି ମା।
ଖାଇବନି?
ଚାରି।
ଆମେ ଘରକୁ ଯିବାକୁ ଏବେ ରେଡ଼ି ହେଇଗଲୁଣି। ଇଆଡ଼େ ପୁରା ରେଡ଼ି। ରିଟର୍ନ ଘରକୁ ଆମେ ଅଛି। ଶୋଇ ପକେଇଲା ମୋ ପିଲା, ତ ଶୋଇନି। ହାଲିଆ ହେଇକି ପିଲା ଏବେ ଶୋଇ ପକେଇଲାଣି, ମୁଣ୍ଡ ଭାଙ୍ଗି। ଆଁ ମୁଁ ଘରକୁ ଆଇଲିଣି ଏରି, ବସିଥିଲି। ପିଲା ଏବେ ଚେଞ୍ଜ କଲି ଲୁଗାଟା, ମୁଁ ଚେଞ୍ଜ କରିନି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ମୁଁ ଏଇଠି ରଖୁଛି, ଲଙ୍ଗ ଭିଡ଼ିଓ ବୋଧେ ହେଇଯିବ, ଜାଣିନି। ରହୁଛି, ଟାଟା।